ଦିଲ୍ଲୀରେ ଚମକିଲା କଟକ ଦହିବରା। ନିକଟରେ ଦିଲ୍ଲୀରେ ଶେଷ ହୋଇଥିବା ଷ୍ଟ୍ରିଟ୍ ଫୁଡ୍ ସୁପରଷ୍ଟାର ଫେଷ୍ଟିଭାଲରେ କଟକର ପ୍ରଦୀପ ସାହୁ ବା ବାବୁଲା ଭାଇଙ୍କ ଦହିବରା ଆଳୁଦମ ଚମକିଛି। ସେଠାରେ ସାରା ଦେଶରୁ ଆସିଥିଲା ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ୍। ଆଉ ଏସବୁକୁ ପଛରେ ପକାଇ ବାବୁଲାଙ୍କ ଦହିବରା ପ୍ରଥମ ସ୍ଥାନ ହାସଲ କରିଛି। ଏବେ ସେ ଜାନୁଆରୀ 22ରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ହେବାକୁ ଥିବା ଅନ୍ତର୍ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଶା ଅଛି, ସେଠି ବି ଅନ୍ୟ ଦେଶର ଖାଦ୍ୟ ସହିତ ପ୍ରତିଦ୍ୱନ୍ଦିତା କରି କଟକ ଦହିବରା ଆଳୁଦମକୁ ଜିତାଇବେ। ଦିଲ୍ଲୀରେ ଷ୍ଟ୍ରିଟ୍ ଫୁଡ୍ର ଯେଉଁ ଫେଷ୍ଟିଭାଲ ରହିଥିଲା, ସେ ଫେଷ୍ଟିଭାଲରେ ସାରା ଦେଶରୁ ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ୍ ଆସିଥିଲା, ବିଭିନ୍ନ ରାଜ୍ୟରୁ ଆସିଥିଲା। କିନ୍ତୁ ଏସବୁକୁ ପଛରେ ପକାଇ ଓଡ଼ିଶା କଟକର ଦହିବରା ଆଳୁଦମ ପ୍ରଥମ ସ୍ଥାନ ହାସଲ କରିଛି। ତେବେ ଦିଲ୍ଲୀରୁ ଫେରିବା ପରେ ଜଣାଶୁଣା ଦହିବରା ବ୍ୟବସାୟୀ ବାବୁଲା ଭାଇଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଆଉ ଦିନ କେଇଟା ପରେ ନୂଆ ବର୍ଷ ଆସୁଛି, କିନ୍ତୁ କଟକର, ଓଡ଼ିଶାର ଏବଂ ଦେଶର ଲୋକପ୍ରିୟ ଦହିବରା ବ୍ୟବସାୟୀ ଭାବରେ ପରିଚିତ ବାବୁଲା ଭାଇ ପ୍ରଦୀପ୍ତ କୁମାର ସାହୁ ଶେଷ ଆଡ଼କୁ ଦିଲ୍ଲୀରେ ଷ୍ଟ୍ରିଟ୍ ଫୁଡ଼୍ ସୁପରଷ୍ଟାର କମ୍ପିଟିସନ୍ ଜିତିକି ଫେରିଛନ୍ତି। ଏହା ସତ, ଆଗରୁ ସେ ଏକାଧିକ ପ୍ରତିଯୋଗିତାରେ ଜିତିଛନ୍ତି। ଏଟା ତାଙ୍କୁ ଯେତିକି ସଫଳତା ଦେଇଛି, ଏହାପରେ ସେ ଶ୍ରୀଲଙ୍କା ଯିବାକୁ ପ୍ରସ୍ତୁତ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲରେ। ଆମେ ସିଧାସଳଖ ତାଙ୍କୁ ଭେଟିବା, ଟିକେ କଥା ହେଇଯିବା। ଭାଇନା, ଇଏ ଗୋଟେ ପୁଣି ଆଉ ଗୋଟେ ସଫଳତା କହିବା। ଦିଲ୍ଲୀରେ କେବେ ଥିଲା?
ଦିଲ୍ଲୀରେ ଆମର 12, 13, 14 3 ଦିନ ଥିଲା। ଏଇଟା ହେଉଛି ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲ। ଆଉ ସେଥିରେ ଯେହେତୁ ଆମର ଭଲ ହେଲା, ଆମେ ଦହିବରା ଆଳୁଦମ ସୁପରଷ୍ଟାର, କଟକର ଦହିବରା ଆଳୁଦମ ବାବୁଲା ଭାଇ ସୁପରଷ୍ଟାର ଆୱାର୍ଡ଼ ବି ପାଇଲା।
ଭଲ ହେଲା ଶବ୍ଦଟି କ'ଣ? ଭଲ ମାନେ ଏତେ?
ଭଲ ହେଲା, ଦେଖନ୍ତୁ, ଜିନିଷର ଖାଦ୍ୟର କ୍ୱାଲିଟିଟା ଭଲ। ଯେହେତୁ ଆମର ସଞ୍ଜୀବ କାପୁର ସାର୍ ଆସିଥିଲେ, ମାନେ ପଦ୍ମଶ୍ରୀ ସଞ୍ଜୀବ କାପୁର ସାର୍, ସିଏ ତ ଡାଇରେକ୍ଟ କହିଲେ, ହିନ୍ଦୀରେ କହିଲେ। ଅବଶ୍ୟ ମୁଁ ହିନ୍ଦୀଟା କହିପାରୁନି, କିନ୍ତୁ ମୁଁ ବୁଝିଯାଇଛି। ସିଏ ମୋତେ ଡାଇରେକ୍ଟ ସିଏ କହିଲେ ଯେ ମାନେ ଯେତେ ଦହିବରା ମାନେ ଯେତେ ଖାଦ୍ୟ ଅଛି ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ଯେତେ ଖାଇବା ଅଛି, ସବସେ ଆଚ୍ଛା ହେଉଛି ଦହିବରା ଆଳୁଦମ।
ଆଚ୍ଛା, ଆଉ କେତେ ପ୍ରକାରର ଖାଦ୍ୟ ଆସିଥିଲା ଭାରତ?
ଅନେକ ପ୍ରକାର ଖାଦ୍ୟ, ମାନେ ଆମର କାଶ୍ମୀର ଠାରୁ ଧରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ଖାଦ୍ୟ ଆସିଥିଲା, ପ୍ରତ୍ୟେକ ଷ୍ଟ୍ରିଟ୍ ଫୁଡ଼୍ ଖାଦ୍ୟ। ହଁ।
ଆପଣ ଯେଉଁମାନେ ଗ୍ରାହକ ଆସିଲେ, ଖାଇଲେ, ତାଙ୍କର କେମିତି ମୁଖମଣ୍ଡଳ ଥିଲା ଖାଇଲା ପରେ?
ଶୁଣନ୍ତୁ ଆଜ୍ଞା, ସେଇଟା କହିଲେ ଗୋଟେ ମଜା ଲାଗୁଛି ଏତିକି, ମୋତେ ବହୁତ ମାନେ ଖୁସି ଲାଗିଲା ବି। ମାନେ ଗୋଟେ ଜିନିଷ, ଆମର ଓଡ଼ିଶାର ଯେଉଁ ଭାଇମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ମୋତେ ବହୁତ ଉତ୍ସାହିତ କଲେ ଆଉ ବହୁତ ମାନେ ମୋତେ ସେଇମାନଙ୍କ ସକାଶେ ହିଁ ଆଜି ଆମର ଦିଲ୍ଲୀ ଦରବାରରେ ମୁଁ ସୁପରଷ୍ଟାର ଆୱାର୍ଡ଼ ପାଇଲି। ମୋର ମାନେ ଯେତେକ ଗରାଖ ଅଛନ୍ତି, ମୋ ଗରାଖ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୁଁ ବି ମଧ୍ୟ ଗରାଖଙ୍କୁ ବହୁତ ଭଲ ପାଏ। ମୋର ଯେତେକ ମାନେ ସବୁ ଦହିବରା ପ୍ରେମୀ, ଯେତେ କଟକର ଦହିବରା ପ୍ରେମୀ ଭାଇମାନଙ୍କୁ ମୁଁ ବହୁତ ଭଲ ପାଏ।
ଆଚ୍ଛା, ଏଇ ଖାଇବାଟାକୁ କ'ଣ କୁହନ୍ତି ନନ୍ ଓଡ଼ିଆ ଲୋକମାନେ ଦେଖିଲେ?
ଦହିବରା ଆଳୁଦମ ତ ସବୁଠୁ ଭଲ ଖାଦ୍ୟ ବୋଲି ସମସ୍ତେ ଜାଣିଛନ୍ତି। ଆମର ମଝିରେ ସଲମାନ ଖାଁ ଆସିଥିଲେ, ସେ ବି କହୁଥିଲେ। ଅନେକ ମାନେ ସେଲିବ୍ରିଟି ଆସିଛନ୍ତି, ଦହିବରା ଆଳୁଦମ ଖାଦ୍ୟକୁ ବହୁତ ଭଲ କହୁଛନ୍ତି। ତାପରେ ଆମର ଶିଳ୍ପପତି ମାନେ ଆସିଛନ୍ତି, ଦହିବରା ଆଳୁଦମ ଖାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଛନ୍ତି।
ଆପଣ କଥା ଛଳରେ କହୁଥିଲେ ଶ୍ରୀଲଙ୍କା ଆମେ ଯାଉଛୁ ଜାନୁଆରୀ 12 ବେଳକୁ।
ଆଜ୍ଞା।
ଶ୍ରୀଲଙ୍କାରେ କ'ଣ ହବ କି?
ଶ୍ରୀଲଙ୍କାରେ ଇଣ୍ଟରନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲ, ସିଏ ଗୋଟେ କମ୍ପିଟିସନ୍ ହେବ, ମାନେ କେତେଟା କଣ୍ଟ୍ରିକି ନେଇକି କମ୍ପିଟିସନ୍ ହେବ। ଯେହେତୁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ଅଛି, ସେଥିରେ ଯେହେତୁ ମୋ ନାଁ ପଳେଇଛି, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ମୁଁ ଯୋଗ ଦେବା ପାଇଁ ଆମେ ପାସପୋର୍ଟ ବି ବନେଇ ସାରିଛୁ। ଟିକେଟ୍ ଆଉ 2 ଦିନ ପରେ ଟିକେଟ୍ ବି ପଳେଇ ଆସିବ। ସେମାନେ ସବୁ ତ ଟିକେଟ୍ ଫିକେଟ୍ ସବୁ ଦିଅନ୍ତି। ଯେହେତୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ଦହିବରା ଆଳୁଦମ କରିବାକୁ ଯାଉଛୁ, ଆମର ଦହିବରା କଟକର ସ୍ୱତନ୍ତ୍ର ମାନେ ଗୋଟେ ପାରମ୍ପରିକ ଖାଦ୍ୟ ଦହିବରା ଆଳୁଦମ ଯେହେତୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଅବିକା ପହଞ୍ଚିବାକୁ ଯାଉଛି, ଆମେ ତ ସେଥିପାଇଁ ବହୁତ ଖୁସି। ମୁଁ ଖୁସି, ଯେହେତୁ ମୁଁ କଟକ ଦହିବରା ଆଳୁଦମ ଆସୋସିଏସନର ସଭାପତି ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ଯେମିତି ଆମ ଦହିବରା ଆଳୁଦମ କେମିତି ଇଣ୍ଟରନ୍ୟାସନାଲ୍ ଲେବୁଲରେ ନାଁ କରିବ ଆଉ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ହକ୍ ମାନେ ହକ୍ ଦାବିଦାର ଆମେ ବି ମଧ୍ୟ ହେଇପାରିବୁ।
ଆଚ୍ଛା, ମୁଁ ଖାଲି ଗୋଟେ କଥା କହିବି, ଆପଣ କେତେ ଜଣିଆ ଟିମ୍ ଯାଆନ୍ତି? ଘରଣୀ ବି ଆପଣଙ୍କର କହୁଥିଲେ ଏଥର ଯାଇଥିଲେ।
ହୁଁ, ବିଶେଷ ଯାଆନ୍ତି, କିନ୍ତୁ ତାଙ୍କର ବି ବହୁତ ଏଥିରେ ମାନେ ସହଯୋଗ ଅଛି, ଆଉ ପିଲାମାନେ ବି ମଧ୍ୟ ଯାଆନ୍ତି, ସେମାନେ ବହୁତ ସହଯୋଗ କରୁଛନ୍ତି। ତାହେଲେ ମୁଁ ତ ଏକଲା ସବୁ ଜିନିଷ କରିପାରିବିନି, କିନ୍ତୁ ସବୁ ଲୋକ ମାନେ ସମସ୍ତଙ୍କର ସହଯୋଗକୁ ନେଇକି ମୁଁ ଆଗେଇ ଚାଲିଛି। ଆଉ
କଥାରେ ଅଛି, ଯାହା ଯେତେ ହେଇଯାଉ ହାତ ଟିକେ ନ ଲାଗିଲେ ବା ମସଲାର ସେ ଯେଉଁ ଯାଦୁଟା ଅଛି, କ'ଣ ମିଶେଇବା କ'ଣ କରିବା, ସେ ଯାଦୁଟା ଧରିକି ଶ୍ରୀଲଙ୍କା ଯିବେ।
ନିଶ୍ଚିତ ସାର୍, ଆମର ଯେହେତୁ ଭଗବାନ ମୋତେ ମାନେ ଭଗବାନ ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି ମୋ ଉପରେ, ଯେଉଁ ପର୍ଯ୍ୟନ୍ତ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି ଆଉ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ଆମର ଓଡ଼ିଶାର ଜଗତର ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦ ଯେଉଁ ପର୍ଯ୍ୟନ୍ତ ଅଛି, ସେ ଯେତେ ବାଧାବିଘ୍ନ ଆସୁ, ଯାହା ବି ଆସୁ, ଯେତେ ଲୋକ ଯେତେ ଯାହା ବି କଥାବାର୍ତ୍ତା କରନ୍ତୁ, କିନ୍ତୁ ଏଇ ଜିନିଷ ଆମେ ସୁପରଷ୍ଟାର କରିବା କଥା ହିଁ କରିବୁ। ସେ ଭଗବାନଙ୍କର ଆଶୀର୍ବାଦ ସାର୍।
ଆପଣଙ୍କୁ ଶୁଭେଚ୍ଛା ରହିଲା, ନୂଆ ବର୍ଷରେ ଭଲ ଖବର ଆସିବ ବାବୁଲା ବାବୁ।
ଆଜ୍ଞା ସାର୍, ନୂଆ ବର୍ଷରେ ଯେହେତୁ ଜାନୁଆରୀ 22 ତାରିଖରେ ଆମେ ଶ୍ରୀଲଙ୍କା ଯିବୁ, 27 ତାରିଖରେ ଆମେ ଓଡ଼ିଶା ଫେରିବୁ। ଆପଣ ଜାଣିପାରିବେ ଭଲ ମନ୍ଦ କ'ଣ ଆପଣ ଜାଣିପାରିବେ।
ନିଆଁ ପାଣି କଥା କାହାକୁ କୌଣସି ଗ୍ୟାରେଣ୍ଟି ଦେଇ ହେବ ନାହିଁ, ଏକଥା ବାବୁଲା ବାବୁ କହିଲେ, ସେଇ କଥାଟି ମୋତେ ବେଶୀ ଭଲ ଲାଗିଲା। କିନ୍ତୁ ତାଙ୍କ ହାତରେ ବା ତାଙ୍କ ଟିମ୍ ହାତରେ ଯେ ନିଶ୍ଚିତ ଭାବରେ ଯାଦୁ ଅଛି, ଏକଥା ବାରମ୍ବାର ସେ ଯାଇକି ପ୍ରମାଣିତ କରୁଛନ୍ତି ଜାତୀୟ ସ୍ତରର ଫୁଡ଼୍ ଫେଷ୍ଟିଭାଲ ଗୁଡ଼ିକରେ। ଶ୍ରୀଲଙ୍କା ଯିବେ, ସବୁ ସାଙ୍ଗରେ ଧରିକି ଯିବେ। ତାଙ୍କର ଯେଉଁ ପ୍ରସିଦ୍ଧି ରହିଛି ଯେ ଭଲ ଖାଦ୍ୟ ସେ ପ୍ରସ୍ତୁତ କରନ୍ତି, କଟକର ଦହିବରା ଆଳୁଦମ, ତାକୁ ସେ ବିଶ୍ୱ ଦରବାରରେ ପରିଚିତ କରିବେ, ଏଇଟା ତାଙ୍କର ଲକ୍ଷ୍ୟ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିଛି, ସ୍ନେହ ରହିଛି। ସେ ଆଶା କରୁଛନ୍ତି ତାଙ୍କ ଟିମ୍ ଶ୍ରୀଲଙ୍କାରେ ମଧ୍ୟ କମାଲ ଦେଖାଇବ, ପୁଣି କଟକ ଦହିବରା ଚମକିବ ବିଶ୍ୱ ଦରବାରରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଶ୍ରୀଲଙ୍କା ଫେଷ୍ଟିଭାଲରେ ମଧ୍ୟ ଚମକିବ ଏ କଟକର ଦହିବରା ଆଳୁଦମ, ଏ ଆଶା ରହିଛି। ଦିଲ୍ଲୀରେ ଚମକିଛି କଟକର ଦହିବରା। ଦିଲ୍ଲୀରେ ଶେଷ ହୋଇଥିବା ଷ୍ଟ୍ରିଟ୍ ଫୁଡ୍ ସୁପରଷ୍ଟାର ଫେଷ୍ଟିଭାଲରେ କଟକର ପ୍ରଦୀପ୍ତ ସାହୁ ବା ବାବୁଲା ଭାଇଙ୍କ ଦହିବରା ଆଳୁଦମ ଚମକିଛି। ସେଠାରେ ସାରା ଦେଶରୁ ଆସିଥିବା ବିଭିନ୍ନ ପ୍ରକାର ଷ୍ଟ୍ରିଟ୍ ଫୁଡ୍କୁ ପଛରେ ପକାଇ ବାବୁଲାଙ୍କ ଦହିବରା ପ୍ରଥମ ସ୍ଥାନ ହାସଲ କରିଛି।